ଆର୍ଗୁମେଣ୍ଟ ହେଲା, ଦୁଇଟା ଯେଉଁ ଆକ୍ୟୁଜ୍ଡ କେସ୍ ଅଛନ୍ତି ଏଥିରେ, ତ ଝଗଡ଼ା ହେଲା ଦୁକାନ और ଆକ୍ୟୁଜ୍ଡ ମଝିରେ। ସେ ଦୁକାନ ବାଲା ଥାନାକୁ ଆସିକରି କମ୍ପ୍ଲେଣ୍ଟ କଲା, ଏମିତି ଝଗଡ଼ା ହେଲା, ମୋବାଇଲ ହଜି ଯାଇଛି ବୋଲି। And when we conducted a search, personal search of the accused persons, ଆମକୁ କରେନ୍ସି କିଛି ମିଳିଲା। ସେ କରେନ୍ସି ଫେକ୍ ଲାଗିଲା। ତ ତାଙ୍କୁ ଟିକେ ଠିକ୍ରେ ଦେଖିଲା ପରେ, ବ୍ୟାଙ୍କକୁ କନସଲ୍ଟ କଲା ପରେ ଜଣାପଡ଼ିଲା କି ଏଇଟା ଫେକ୍ କରେନ୍ସି ଅଛି। ତ ତାଙ୍କୁ ଫିର ଆମେ ଇନଭେଷ୍ଟିଗେସନ୍ କଲୁ। ସେମାନେ ରିଭିଲ୍ କରି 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 ଗଲେ, ସେ ଲିଙ୍କ ଲିଡ୍ କଲା, ଏମାନେ ସମ୍ବଲପୁରକୁ ଆସିଥିଲେ, ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ, ତାଙ୍କର କାମ ହେଲା ରାୟପୁର, ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା, ସବୁ ଜାଗାରେ, ରାଉରକେଲା ବୁଲିବେ, ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। କେଉଁଠି ଚାଏ ପିଇବେ, ତାଙ୍କର ଚେଞ୍ଜ ନେବେ 20 ଟଙ୍କା।
ରହିଥିଲା ମୋଡ ଅପରେସନ ଅନୁସାରେ ରାୟପୁର, ଛତିଶଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି କୋଉଠି କୋଉଠି ସେମାନେ ତାଙ୍କ କାରବାର ଚଲାଉଥିଲେ। ଆଉ ଗୋଟେ ଦୋକାନରୁ।
ଛତିଶଗଡ଼ରେ ଏଇଟା ହେଉଥିଲା ପ୍ରିଣ୍ଟିଂ। ତ ଏମାନେ ଆକ୍ଚୁଆଲି ଯେଉଁମାନେ ଏଇଠି ଧରା ପଡ଼ିଲେ ଆକ୍ସିଡେଣ୍ଟାଲି, ଯେଉଁ ଦୋକାନରେ ଯେଉଁ ଝଗଡ଼ା ହେଲା, ତାଙ୍କୁ ପଚାରିବାରୁ ସେମାନେ ଲିଡ୍ କଲେ ଦି ଲୋକ ବରଗଡ଼ରେ ଆମ୍ବାବନା ଆଉ ଭାଟଲି ଥାନା ଏରିଆରେ ଏମାନଙ୍କୁ ସପ୍ଲାଇ ଦେଇଥିଲେ। ଯଦି ଏଇଟା ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ରାଜ୍ୟରେ ଦି ଲୋକ ଅଛନ୍ତି, ସେମାନେ ପ୍ରିଣ୍ଟ କରିକିରି ଏଇଟା ସର୍କୁଲେଟ୍ କରୁଛନ୍ତି ବିଭିନ୍ନ ଲୋକଙ୍କୁ। Investigation is on. ତ ଓଡ଼ିଶାରେ ଯେଉଁ ଭାଟଲି ଥାନା ଅନ୍ତର୍ଗତ ଆଉ ଆମ୍ବାବନା ଥାନା ଅନ୍ତର୍ଗତ ଦୁଇ ଲୋକଙ୍କୁ ଆମେ ଧରିଲୁ। ଏମାନେ ମିଡ଼ିଏଟର ଅଛନ୍ତି, ମାନେ କିଣିବା ବିକିବା କାମ କରନ୍ତି ଫେକ୍ କରେନ୍ସିକୁ। କାହାକୁ 15,000କୁ ଲକ୍ଷ ଫେକ୍ କରେନ୍ସି, କାହାକୁ 20,000କୁ ଲକ୍ଷ ଫେକ୍ କରେନ୍ସି, ଲକ୍ଷ ଟଙ୍କା ଫେକ୍ କରେନ୍ସି ଏମାନେ ସପ୍ଲାଇ କରିବେ। ତ ଏମାନେ ଲିଡ୍ କଲେ, ମେନ୍ ସପ୍ଲାୟର ଯେଉଁ ପ୍ରିଣ୍ଟ କରୁଛି ତାଙ୍କୁ ଲିଡ୍ କଲେ ଦୁଇଟା ଆକ୍ୟୁଜ୍ଡ ପର୍ସନ୍ସ ଛତିଶଗଡ଼ରେ। ଆମ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ under the in charge of sub inspector of town PS। ଏମାନେ ସବୁ ଜାଗାକୁ ଯାଇକରି ରେଡ୍ କଲେ, ଭାଟଲି ଥାନା, ଆମ୍ବାବନା, ଛତିଶଗଡ଼ରେ। ଆଉ ଆମେ 13,85,000 fake currency, 2000 ଟଙ୍କାର 6 ବଣ୍ଡଲ, ମାନେ 2600 pieces worth 12 lakhs, 100 ଟଙ୍କାର 44 worth 4,400 fake currency, 500 rupees 362 pieces worth 1,81,000 and 200ର ଗୋଟେ ନୋଟ୍, ସେଟା worth 200 rupees। ତ ଟୋଟାଲ ଫେକ୍ କରେନ୍ସି ଆମେ ଇଏ ଛଅ ଆକ୍ୟୁଜ୍ଡ ପାଖରୁ ସିଜ୍ କଲୁ 13,85,000 rupees। ଏମାନେ ଗୋଟେ ଜିରକ୍ସ ପେପର ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇକରି ଅଛି, ଏଥିରେ ଅଛି କି ଥାଉ ଥାଉ। ତ ସେମାନେ ଗୋଟେ ୟୁଜ୍ କରୁଛନ୍ତି, କୋଉ କ୍ୱାଲିଟି ଅଛି ସେଟା ଏକ୍ଜାକ୍ଟଲି। ହଁ, ତ ଏଠାରେ ପ୍ରେସ୍ ମିଟ୍ ଆମେ ଦେଇଛୁ, ସେ କ୍ୱାଲିଟି ପେପର ୟୁଜ୍ କରିକିରି ପ୍ରିଣ୍ଟ କରୁଛନ୍ତି। ତାଙ୍କୁ ସେତେବେଳେ ନର୍ମାଲି ଦୋକାନରେ ବିଜି ମାର୍କେଟରେ କ'ଣ କରୁଛନ୍ତି, ଦୋକାନବାଲା ଖାଲି ନୋଟ୍କୁ ଏମିତି ଦେଖୁଛନ୍ତି। ଗୋଟେ ନୋଟ୍ ମିଳିବ କି? ତ ଏମିତି ଦେଖିଲେ ଗାନ୍ଧୀଙ୍କର ଫଟୋ ଦୁଶେ ନର୍ମାଲି, ସେଥିପାଇଁ ସେମାନେ ଗୋଟେ ଫେକ୍ ମହାତ୍ମା ଗାନ୍ଧୀର ଗୋଟେ ଷ୍ଟାମ୍ପ ବନେଇକିରି ସେମାନେ ଇଏ ଷ୍ଟାମ୍ପ ମାରୁଛନ୍ତି to make it look original. ତ ଏମିତି ସେମାନେ ୟାକୁ ମାର୍କେଟରେ ସର୍କୁଲେସନ୍ କରୁଛନ୍ତି। ଆହୁରି ଏମାନଙ୍କ ଇନଭେଷ୍ଟିଗେସନ୍ ଅନ୍ ଅଛି, ଆଉ କେତେ ଲୋକଙ୍କୁ ଏମାନେ।
ଆପଣ ଶୁଣିଲେ କି ସବୁଠୁ ବଡ଼ କଥା, ସାଂଘାତିକ କଥା ହେଲା କି ଯେତେବେଳେ ନୋଟ୍ ଚେକ୍ କରାଯାଏ ସେତେବେଳେ ପ୍ରାୟ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ସେଇ ଚେହେରା ଅଛି କି ନାହିଁ ତାକୁ ଦେଖନ୍ତି, କିନ୍ତୁ ଏମାନେ ନକଲି ଭାବେ ସେ ଷ୍ଟାମ୍ପ ମଧ୍ୟ ୟୁଜ୍ କରୁଥିଲେ ଆଉ କିଭଳି ଭାବେ ସପ୍ଲାଏ କରୁଥିଲେ ସେ ସୂଚନା ଦିଆଯାଉଥିଲା। ବର୍ତ୍ତମାନ ସମୟରେ ପ୍ରେସମିଟ୍ରେ ଆପଣ ଶୁଣୁଥିବେ କି ଦୋକାନରେ ଯେତେବେଳେ ଝଗଡ଼ା ହେଲା ସେଇ ସମୟରେ କଥା ସାମ୍ନାକୁ ଆସିଲା, ଯେତେବେଳେ ଚେକ୍ କରାଗଲା, ଯେତେବେଳେ ତନାଘନା କଲା ପୋଲିସ, ସେଇ ସମୟରେ ପୁରା ତଥ୍ୟ ସାମ୍ନାକୁ ଆସିଲା। ସ୍ପେଶାଲ ଟିମ୍ ମଧ୍ୟ ମୁତୟନ ଥିଲେ ଆଉ ପ୍ରିଣ୍ଟିଂ ମେସିନ୍ ଥିଲା ଛତିଶଗଡ଼ରେ। ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ କଥା କହୁଛେ ହୁଏତ ସେ ଛତିଶଗଡ଼ରେ ଥିଲେ, ତାପରେ ଏଇଭଳି ଭାବେ ସପ୍ଲାଏ କରୁଥିଲେ। ବିଜି ମାର୍କେଟରେ ଯେତେବେଳେ ବ୍ୟସ୍ତବହୁଳ ମାର୍କେଟରେ ସେମାନେ ଯାଆନ୍ତି ଏଇଭଳି ଭାବେ ସେମାନେ କାରବାର କରୁଥିଲେ। ସେ ତଥ୍ୟ ବର୍ତ୍ତମାନ ସାମ୍ନାରେ ଆସୁଛି, ସାମ୍ନାକୁ ଆସୁଛି। 6 ଜଣ ଗିରଫ ହୋଇଛନ୍ତି, ଅଧିକ ତଥ୍ୟ ହାସଲ କରୁଛି ପୋଲିସ।